ବଡ଼ ରେନବୋଟା ଗୋଟିଏ ଫୁଲ ରେନବୋ ବଢିଆ ଆଉ ବଢିଆ।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା, ଆମର କାଲିଫର୍ଣ୍ଣିଆରେ ଏବେ ବହୁତ ବର୍ଷା ହେଉଛି। ପାଖାପାଖି 2 ଦିନ ହେଲାଣି ପବନ, ଝଡ଼, ତୋଫାନ ପୁରା। ଆଉ ବହୁତ ସାରା ଜାଗାରେ ଆମର ପାୱାର କଟ୍ ହେଇଛି। ୟୁଜୁଆଲି ଏଠି ପାୱାର କଟ୍ ହୁଏନି, ବଟ୍ ଏତେ ଏତେ ଜୋର ବର୍ଷା ପବନ, ମାନେ ଅଚାନକ ପୁରା ୱେଦର ଚେଞ୍ଜ। ଆଉ ଏଠି ଗୋଟେ ପ୍ରୋବ୍ଲେମ୍, ଯେତେବେଳେ ମାନେ ଏଠି ୱିଣ୍ଟର ସିଜନ୍ ଚାଲିଥାଏ, ସେଟା ରେନି ସିଜନ୍ ବି ଚାଲିଥାଏ ଟୁଗେଦର। ବହୁତ ଥଣ୍ଡା ଲାଗୁଛି। ବହୁତ ଜାଗାରେ ଏମିତି ଦେଖନ୍ତୁ, ବଡ଼ ବଡ଼ ଗଛ ଭାଙ୍ଗିକି ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି, ବହୁତ ସାରା। ତ ଏମିତି ଚାଲିଛି। ତ ପାୱାର ଆଉଟେଜ୍ ହେଇଛି ବୋଲି ଆମେ ଭାବିକି କିଛି ଜିନିଷ ଆଣିକି ଏମିତି, ବର୍ଷା ବେଶୀ ଦିନ ନ୍ୟୁଜ୍ରେ ଦେଖୁଥିଲୁ ନାହିଁ, କିନ୍ତୁ ଏଇ 2 ଦିନ ଏମିତି ଝଡ଼ ତୋଫାନ ହେଉଛି, ଡର ଲାଗୁଛି। ତ ଟିକେ ଭାବିଲୁ ଆଜି ଗ୍ରସରୀ କରିକି ପଳେଇ ଆସିବୁ। ଆଉ ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ଇଚ୍ଛା ତ ଭାବିଲି ଆଜି କ୍ରାବ୍ କରି କରିବି। ତ ସେଥିପାଇଁ ଏଠି ଆମେ ଗୋଟେ ହୋଲସେଲ୍ ଦୋକାନ ଅଛି, ଯେଉଁଟାକି କସ୍କୋ। ଆଉ ଏଠି ସବୁ ପ୍ରକାର ଭେରାଇଟିର ଜିନିଷ ମିଳେ, ଗଛଠୁ ଆରମ୍ଭ କରି ଆପଣଙ୍କର ଗ୍ରସରୀ ହେଲା, କପଡ଼ା ହେଲା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି। ଆଉ ଏଠି ପୁରା ବଲ୍କରେ ମିଳେ। ତ ମାନେ ଏଠି ଆସିଲେ ଏମିତି ସବୁ ଏମିତି କଟା ହେଇକି ସବୁ ମାଛ ଥାଏ, ଆଉ ଚିକେନ୍ ମଟନ୍ ତ ନଥାଏ ବୋଧେ, ଲାମ୍ ଥାଏ। ଆଉ ଅଲଗା ଯେଉଁମାନେ ଏଠି ତ ସବୁ ଅଲଗା ଅଲଗା ପ୍ରକାର ମିଟ୍ ଖାଆନ୍ତି, ତ ସେସବୁ ଥାଏ। ତ ମୋର ହେଲା ଏଇ ସି ଫୁଡ଼୍ ସେକ୍ସନକୁ ମୁଁ ହିଁ ଆସେ ସ୍ପେଶାଲି ମାଛ ଆଉ କଙ୍କଡ଼ା ନେବା ପାଇଁ। ଏଠି ବହୁତ ଭଲ ମିଳେ। ଆଉ ଗଛ ବି ସବୁ ଆସିଗଲାଣି ଏବେ, ମାନେ ଆ ପରେ ପରେ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଯିବ। ତ ଏବେଠୁ ସବୁ ଜାଗାରେ ଗଛ, ମାନେ ଛୋଟ ଛୋଟ ଗଛ ଆସିଗଲାଣି ଲଗେଇବା ପାଇଁ। ବାଇଗଣ ଗଛ, ଲଙ୍କା ଗଛ, ତାପରେ ଆପଣଙ୍କର ଟମାଟୋ ଗଛ, ବହୁତ ସାରା ଏମିତି ଆସିଛି। ତ ଏଇଠି ଦେଖନ୍ତୁ, ଏମିତି କଙ୍କଡ଼ାକୁ ମାନେ ହାଫ୍ କୁକ୍ କରିକି ସେମାନେ କାଟିକି ସଫା କରିକି, ବହୁତ ବଡ଼ ବଡ଼ କଙ୍କଡ଼ା ଥାଏ। ତ କେତେ ପ୍ରକାରର ଏଠି ଅଛି। ତ ଆପଣ ଫ୍ରେଶ୍ କଙ୍କଡ଼ା ବି ଆଣିପାରିବେ। ଆଉ ଗୋଟେ ମାନେ ଏସିଆନ୍ ଦୋକାନ ଥାଏ, ଯେଉଁଠିକି ମାନେ ଫ୍ରେଶ୍ କଙ୍କଡ଼ା ମିଳିବ। ଆସିକି ତାକୁ କାଟିକି ଆପଣ ଯେମିତି ଆମେ ଘରେ ଓଡ଼ିଶାରେ ସଫା କରିକି ଖାଉ, ସେମିତି କରିପାରିବେ। ମୋତେ ସେ କଙ୍କଡ଼ାଟା ମାନେ ଡର ଲାଗେ ଛଡ଼େଇବାକୁ, ସଫା କରିବାକୁ, ତ ମୁଁ ଏଠିକି ହିଁ ପଳେଇ ଆସେ। ଆଉ ଏଠି ସବୁ ବହୁତ ଭଲ କ୍ୱାଲିଟିର ଜିନିଷ ଥାଏ, ଅର୍ଗାନିକ୍। ତ ଏଠି ମୋତେ ସେଥିପାଇଁ ଭଲ ଲାଗେ ସବୁ ଜିନିଷ ନେବାକୁ। ମୁଁ ପ୍ରିଫର୍ କରେ କସ୍କୋରୁ ହିଁ ସପ୍ କରିବାକୁ। ଆଉ ଏଠି ଦେଖନ୍ତୁ, ହୋଲ୍ କଙ୍କଡ଼ା ବି ଅଛି। ଆକୁ ବି ନେଇକି, ଏଇଟା ବି ଏମିତି କୁକ୍ ହେଇକି ଅଛି। ଆପଣ ଖାଲି ଜଷ୍ଟ ନେଇକି ଟିକେ ୱାଶ୍ କରିକି ତା ଉପର ଖୋଳଟା ବାହାର କରିକି ଆପଣ ଯେମିତି କାଟିକି ବି କରିପାରିବେ।
ତରକାରୀ କରିବ।
ତ ଡିପେଣ୍ଡ କରୁଛି ଆପଣ କେମିତି କ'ଣ କରିବାକୁ ଚାହୁଁଛନ୍ତି ଆଉ କେମିତି ପସନ୍ଦ କରୁଛନ୍ତି। ତ ଏଇଠି ମୁଁ ଏଇ ଯେଉଁ ଦେଖନ୍ତୁ, ଏମିତି ଏଇ ଯେଉଁ ପ୍ୟାକେଟ୍ରେ ଭଙ୍ଗା ହେଇକି ଅଲରେଡ଼ି ସିଝା ହେଇକି ଯେଉଁଟା ଅଛି, ମୁଁ ଏଇଟା ନିଏ। ଆଉ ଆକୁ ସେମିତି ଖାଲି ମୁଁ ଗୋଡ଼ ଗୁଡ଼ା କାଟିକି, ତା ଯେଉଁ ମିଟ୍ ପାର୍ଟଟାକୁ କାଟିକି ତରକାରୀ କରେ, ବହୁତ ଭଲ ଲାଗେ। ଆଉ ଏମିତି ଆମର ଓଡ଼ିଶାରେ ଯେମିତି ମାଣ୍ଡୁଆ କଙ୍କଡ଼ା ମିଳେ, ତାର ଗୋଟେ ଇଟ ଥାଏ, ଯେଉଁଟାକି ତରକାରୀ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ସେଇ ଜିନିଷଟା ମୁଁ ଏଇଠି ମିସ୍ କରେ ଏଇ କଙ୍କଡ଼ାରୁ, କିନ୍ତୁ ହେଲେ ବି ଭଲ ଟେଷ୍ଟ ଆସେ। ଏଠି ବହୁତ ସାରା ଜିନିଷ ମିଳିଯାଏ। ଆଉ ଥରେ କି ଆପଣ ଏଠି ଯଦି ଆସିଛନ୍ତି କସ୍କୋରୁ, ମିନିମମ୍ ତ $500 ହେବ, ଯଦି ମାନେ ବହୁତ ସାରା ସାରା ସପିଂ କରୁଛନ୍ତି। ଏଠି ଯେମିତିକି ମୁଁ ସବୁ ପ୍ରକାର ଜିନିଷ ନେଇ ଆସେ, ଫ୍ରୁଟ୍ସରୁ ଆରମ୍ଭ କରି ବ୍ରେଡ଼୍। ଏଠି ଗୋଟେ ବହୁତ ବଢ଼ିଆ ଅଦା ମିଳେ, ମାନେ ଅର୍ଗାନିକ୍ ଅଦା, ଯେଉଁଟାକି ମୁଁ ଏଇଠୁ ହିଁ ସପ୍ କରେ। ଆଉ ସ୍ପେଶାଲି ଏଇଟା ଚାରେ ପକାଇକି ବନେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଯାହା ବି ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠି ଦରକାର, ଆଣିପାରିବେ। ଆଉ ଏଇଟା ବହୁତ ଭଲ। ତ ଆସିଗଲୁ ଆମେ ସପିଂ କରି। ପ୍ରବଳ ବର୍ଷା ହେଉଛି ଆଉ ବାଟରେ ରେନବୋ ଦେଖିକି ବହୁତ ଖୁସି ଲାଗିଲା ପିଲାମାନଙ୍କୁ। ଟିକେ ଟିକେ ଖରା ବି ବାହାରୁଛି, କିନ୍ତୁ ପବନ, ଝଡ଼, ତୋଫାନ। ୟୁଜୁଆଲି ବର୍ଷା ହେଲେ କିଏ କାହା ଘରକୁ ବାହାରନ୍ତିନି, କିନ୍ତୁ ଆମକୁ ଦରକାର ବି ଅଛି। ଆଉ ଆମେରିକାନରେ ଆପଣମାନେ ତାଙ୍କ ୱେଦର କେମିତି ବି ଥାଉ, ତାଙ୍କୁ କେହି କିଛି ଅଟକେଇ ପାରିବେନି କେଉଁ ଜିନିଷରୁ। ତ ସେମାନେ ସବୁ ଏମିତି ଯାଆନ୍ତି। କିନ୍ତୁ ବହୁତ ଜାଗାରେ ଏମିତି ରେଷ୍ଟ୍ରିକ୍ଟେଡ଼ ଏରିଆ ହେଇଯାଇଛି, ଯେଉଁଠିକି ଫ୍ଲଡ଼୍ ଷ୍ଟାର୍ଟ ହେଇଗଲାଣି, ତ ସେପଟେ ଯିବାକୁ ମନା କରୁଛନ୍ତି। ତ କିନ୍ତୁ ଆପଣ ଏମିତି ଏଇ ଦୋକାନଟା ପୁରା ଆମ ଘର ପାଖରେ, ତ ମୁଁ ପଳେଇ ଯାଇଥିଲି ସପିଂ କରିବା ପାଇଁ।
ଆସିକି ତାକୁ କାଟିକି ଭଲକି, ସେଇଟା ଧୁଆ ହେଇକି ଅଲରେଡ଼ି କୁକ୍ ହେଇକି ଥାଏ, କିନ୍ତୁ ମୋ ମନ ବୁଝେନି, ତ ମୁଁ ଆଉ ଥରେ ତାକୁ ଆଣିକି କାଟିକି ଧୋଇକି ଭଲକି ହଳଦୀ ଲୁଣ ଗୋଳେଇକି ଆଉ ଥରେ ତାକୁ ମୁଁ ତେଲରେ କଷେ। ତ ତରକାରୀ ବହୁତ ଭଲ ଲାଗେ। କଙ୍କଡ଼ା ତରକାରୀ ସମସ୍ତଙ୍କୁ ପସନ୍ଦ, ଆଉ ପ୍ଲସ୍ ଏଇ ଯେଉଁ ପାଗରେ ଭାତ କଙ୍କଡ଼ା ତରକାରୀ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଲାଗେ। ତ ସେଥିପାଇଁ ଆଜି କଙ୍କଡ଼ା ତରକାରୀ ହେଉଛି। ବହୁତ ଦିନ ପରେ ମୋତେ ଆଜି ଟାଇମ୍ ମିଳୁଛି ଟିକେ କଙ୍କଡ଼ା ତରକାରୀ କରିବା ପାଇଁ। ତ ଦେଖାଯାଉ କେମିତି ହେଉଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। କଙ୍କଡ଼ା ତରକାରୀଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ଆଉ ଧଣିଆ ବଟା ଦେଇକି ଟିକେ ହୋଲ୍ ଗରମ ମସଲା ଦେଇକି ମୁଁ ବାଟି ଦିଏ, ଆଉ ଏଇଟା ବହୁତ ଭଲ ଲାଗେ। ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ପିଲାମାନେ ତାଙ୍କର ଯାଇଥିଲେ ସପିଂ, ତ ତାଙ୍କ ସବୁ କିଛି ଖେଳନା ଧରି ଆସିଛନ୍ତି, ତ ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି ଖେଳିବାରେ। ଏପଟେ ମୁଁ ରୋଷେଇ କରୁଛି। ଭାତଟା କରିଦେଇକି ଯାଇଥିଲି, ଏବେ ଖାଲି ତରକାରୀଟା ବନିଗଲା ପରେ ସେମାନେ ବି ଖାଇବେ। ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ କଙ୍କଡ଼ା ତରକାରୀଟା ମୋତେ କିଛି ଗୁଣ୍ଡ ମସଲା ଦେବାକୁ ପସନ୍ଦ ନାହିଁ। ଯାହା ବି ମୋତେ ବାଟିକି ଧନିଆ, ଜିରା ଆଉ ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଅଦା, ରସୁଣ ଆଉ ପିଆଜ ଦେଇକି ମୁଁ ଗୋଟେ ପେଷ୍ଟ କରିଦିଏ। ଆଉ ଆପଣ ଚାହିଁଲେ ମାନେ ଶୁଖିଲା ଲଙ୍କା ବି ବାଟି ପାରିବେ। ତ ପିଲାମାନେ ଶୁଖିଲା ଲଙ୍କା ଟିକେ ରାଗ ଲାଗେ ବୋଲି ମୁଁ ଅଳ୍ପ ଟିକେ ଖାଲି ଚିଲି ପାଉଡ଼ର ପକାଇଛି। ଆଉ ଆପଣଙ୍କ ଟେଷ୍ଟ ଅନୁସାରେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି କଙ୍କଡ଼ା ଆଳୁ ଝୋଳ ଖାଇବାକୁ। ଆଉ ଝୋଳଟା ମାନେ ମେନଲି କଙ୍କଡ଼ା ତରକାରୀର ବହୁତ ମାନେ ଟେଷ୍ଟି ଲାଗେ। ମୋତେ କଙ୍କଡ଼ା ତ ବହୁତ ପସନ୍ଦ, କିନ୍ତୁ ଖାଇବାକୁ ଟିକେ କଷ୍ଟ, ସେ ଯେଉଁ ଭାଙ୍ଗିକି ସବୁ ଖାଇବା ପାଇଁ। ଏଠି ବି ମାନେ କଙ୍କଡ଼ାକୁ ଖାଇବା ପାଇଁ ବି ଯନ୍ତ୍ର ମିଳୁଛି, ମାନେ ତାର ଗୋଟେ ମାନେ ଏମିତି କଇଁଚି ଭଳିଆ ଥିବ, ତାକୁ ଫଟେଇକି ଆପଣ ଖାଇବେ, ଯେଉଁଟାକି ଆମେ ଦାନ୍ତରେ ହିଁ କାମୁଡ଼ିକି ତା ଖୋଳଟା ବାହାର କରି ଭିତରୁ ଖାଉ। ଛୋଟବେଳେ ମୋର ମନେ ଅଛି, ମା କି ବାପା ଯିଏ ବି ବସିଥାନ୍ତି ଖାଇବା ସାଙ୍ଗରେ, ସେମାନେ ଖୋଲିକି ଦିଅନ୍ତି, ଆଉ ମୋତେ ଠିକ୍ସେ ଖାଇ ଆସେନି, ତ ସେମାନେ ଖୋଲିକି ଦିଅନ୍ତି। ଏବେ କିନ୍ତୁ ଶିଖିଗଲିଣି, ପୁରା କଙ୍କଡ଼ା ମାନେ ଦବେଇକି ଖାଉଛି ଆଉ ବଢ଼ିଆ ବାସ୍ନା ଆସୁଛି। ଆମେ ଚାଲିଲୁ କଙ୍କଡ଼ା ତରକାରୀ ଭାତ ଖାଇବାକୁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ।